କ'ଣ ପାଇଁ ଆସିଥିଲ? କିଏ କିଏ ଆସିଥିଲ?
କାଲି ପାଣି ଭାର ନେବା ପାଇଁ ଆସିଥିଲୁ ଆମେ 12 ଜଣ।
କ'ଣ? ହଁ।
ତ ସେ ବାଲି ଉଠିବା ପାଇଁ ଯାଇଥିଲା, ତ ଗୋଡ଼ ଖସିଗଲା।
ହଁ।
ତ ସେତିକିବେଳେ ସେ ବୁଡ଼ୁଛି, ତ ପୋଲିସ ଆସିଥିଲେ। ଆମେ ତାଙ୍କୁ କହୁଛୁ ଜଣକୁ, ସେ ତ ପୋଲିସ ଉଦ୍ଧାର କଲେନି, ତ ଯିଏ ମାଛ ଧରୁଥିଲେ ସିଏ ଉଦ୍ଧାର କଲେ। ତ ଆମେ କହୁଛୁ ଜଣକୁ ଉଦ୍ଧାର କରିସାରିଲେଣି, ତ ଆଉ ଜଣକୁ ଉଦ୍ଧାର କରନ୍ତୁ। ସେ କହିଲେ ରହିଥାଅ, ଆଗ ତୁମ ଆଡ୍ରେସ୍ ଦିଅ, ତୁମ କଥା ମାନେ କେଉଁଠୁ ଆସିଛ କ'ଣ କୁହ। ମୁଁ କହିଲି ଆଗ ତାକୁ ଉଦ୍ଧାର କରିସାର, ତାପରେ ଆମେ କହୁଛୁ। ତ ସେ ଶୁଣିଲେନି, ଲେଖିଲେ ଆଡ୍ରେସ୍, ତ ପଳେଇଲେ। ତ ଘଣ୍ଟେ ଆମେ ଏଠି ୱେଟ୍ କଲୁ ତାଙ୍କୁ ଆସୁଛନ୍ତି କି ନାହିଁ ବୋଲି। ଘଣ୍ଟେ ୱେଟ୍ କଲା ପରେ କେହି ନ ଆସିଲେ। ମୁଁ ନିଜେ ଯାଇକି ପୋଲିସ ଗାଡ଼ିକୁ ଜଗିଲି। ଏଠି PCR ଯେଉଁ ବୁଲୁଥିଲା, ମୁଁ ନିଜେ ଏକୁଟିଆ ଛିଡ଼ା ହେଇକି ଜଗିଲି ପୋଲିସ ଗାଡ଼ିକୁ। ତ ମୋତେ କହିଲେ ହଉ ଠିକ୍ ଅଛି, ତ ମା ତୁମେ ସାଇଡ଼୍ ହୁଅ, ତ ଆମେ ଯାଉଛୁ ଦେଖିବୁ ଦେଖିବୁ କହିକି କୁଆଡ଼େ ଗଲେ ଆଉ ଆସିଲେନି। ତ ମୋତେ ଏଠି ଯେଉଁ ଲୋକାଲ୍ ଛୁଆ ଅଛନ୍ତି, ତ ତାଙ୍କ ସପୋର୍ଟରେ ମୁଁ ଗଲି ତାଙ୍କର ଯେଉଁଠି ଅଛନ୍ତି। ରେସ୍କ୍ୟୁ ବାଲା କେହି ବି ନଥିଲେ ଏଠି। ତ ତାଙ୍କୁ କହିଲେ, ସେ କହିଲେ ଆମ ବୋର୍ଡ଼ ପଡ଼ିଛି। ତ ଟୋଟାଲି ଏମୁଣ୍ଡୁ ସେମୁଣ୍ଡୁ ଆମେ ବୁଲିଗଲୁ, ଟୋଟାଲି ଗୋଟେ ବି ବୋର୍ଡ଼ ନାହିଁ। ଯାହାକୁ ବି କହିଲୁ ଆମ ଡ୍ୟୁଟି ସରିଯାଇଛି କହିଲେ। ତ କେହି ବି ସପୋର୍ଟ କଲେନି। ତ ପୁଣି ମୁଁ ପୋଲିସ ଭ୍ୟାନ୍ ଯାଉଥିଲା, ତାକୁ ବି ଜଗିଲି, ମୋତେ ସାଇଡ଼୍ ମାରିକି ସେ ଗଲେ। ତ କେହି ବି ଆସିଲେନି ଆମକୁ ଏଠି, କେହି ବି ସପୋର୍ଟ କଲେନି କେହି।
କେତେ ଜଣ ଆପଣ ଆସିଥିଲେ କାଲି?
ଆମେ 12 ଜଣ ଆସିଥିଲୁ।
ଆଚ୍ଛା, କେମିତି କ'ଣ ହେଲା? ସେମାନେ କୋଉଠି ଆସିକି ପାଣି ଉଠଉଥିଲେ? କେମିତି କ'ଣ କିଏ କିଏ ଆଉ ସାଙ୍ଗରେ ଥିଲେ?
ଆମେ ସେଇଠି ନା କିଏ ନା, ଆମେ 12 ଜଣ ଆମ ଗ୍ରୁପ୍ ଥିଲୁ। ତ ସେ 2 ଜଣ ହିଁ ଯାଇଥିଲେ ଭିତରକୁ ବାଲି ଉଠିବା ପାଇଁ। ତ ଜଣଙ୍କ ଗୋଡ଼ ଖସିଗଲାରୁ ତାପରେ ସିଏ ହିଁ ମାନେ ତାକୁ ଆଣିବା ପାଇଁ ଯାଉଥିଲା। ତ ସିଏ ଯିଏ ଆଗ ପଶିଥିଲା ତାକୁ ଉଦ୍ଧାର କଲେ, କିନ୍ତୁ ଯିଏ ତାକୁ ଆଣିବା ପାଇଁ ଯାଇଥିଲା ତାକୁ ହିଁ ସେ ଆଣିପାରିଲେନି।
ଆପଣ ଯେଉଁ ରେଲିଂ ଅଛି ସେଇ ଜାଗାରେ ବାଲି ଉଠାଉଥିଲେ ନା ଏଇଠି?
ନା।
ନା, ଆମେ ଏଇଠୁ ଉଠଉଥିଲୁ କି ଏଠି କେହି ବି ଆମକୁ କହିବା ବାଲା ନଥିଲେ ଯେ ଏ ପାହାଚରେ ଏତିକି ପାଣି ଅଛି କି କ'ଣ। ପୋଲିସ କେହି ବି ଏଠି ନଥିଲେ।
ନା, ଆପଣ ଜାଣିନାହାନ୍ତି ଏ ଜାଗାକୁ ଉଠେଇବାକୁ ଅନୁମତି ନାହିଁ ବୋଲି?
ନା, ଆମେ କିଛି ବି ଜାଣିନୁ। ଆମେ ନୂଆ ଆସିଥିଲୁ, ଆମେ କିଛି ବି ଜାଣିନୁ କି କେହି ବି କହିଲେନି। ଲୋକ ବି ସେଠି ଉଠଉଥିଲେ, ବହୁତ ଲୋକ ବି ବସିଥିଲେ ଉଠଉଥିଲେ, କିନ୍ତୁ କେହି ବି ପୋଲିସ ବି ନଥିଲେ, କେହି ବି ନଥିଲେ ଏଠି, କେହି ବି ନଥିଲେ।
କି ପୋଲିସ ସେଠି ମନା କଲାନି କି ଫାୟାର ବାଲା? ହୁଁ।
ତ ଆମକୁ ବହୁତ କାଲି ଦୌଡ଼େଇଛନ୍ତି, ଆମେ ବି ଭିଡ଼ିଓ କରିଛୁ। ତ ସେମାନେ ବି କହୁଛନ୍ତି।
ନାଇଁ, ସେମାନେ ତ କାଲି ଥିଲା, ତାଙ୍କର ଗାଡ଼ି ବି ଏଇଠି ସବୁବେଳେ ରଖିଛନ୍ତି।
ନା, ଗାଡ଼ି ଥିଲା ତ ଗାଡ଼ିକି ଆମେ ହିଁ ଯାଇଛୁ ଘଣ୍ଟାଏ ପରେ ସେଠିକି। ଏଠି ଆମର ଲେଖିକି ନେଲା ପରେ ବି ଯେତେବେଳେ କେହି ନ ଆସିଲେ, ମୁଁ ନିଜେ ଯାଇଛି ଦୌଡ଼ିକି ଗାଡ଼ି ପାଖକୁ।
ସେ ଗାଡ଼ି ପାଖରେ ତ ତାଙ୍କର ଷ୍ଟାଫ୍ ଥିବେ, ସମସ୍ତେ ଥିବେ, ବୋର୍ଡ଼ ଥିବ।
ଷ୍ଟାଫ୍କୁ କହିଲେ, ଷ୍ଟାଫ୍ ଟୋଟାଲି ଓହ୍ଲେଇଲେନି ତଳକୁ। କହିଲେ ଆମେ ସେଠି ଆମର ଷ୍ଟାଫ୍ ଅଛନ୍ତି। ତ ମୋତେ କହିଲେ ସେ କୂଳ ପାଖକୁ ଯାଅ, ଷ୍ଟାଫ୍ ଅଛନ୍ତି। ତ ମୁଁ କୂଳ ପାଖକୁ ଆସିକି ଦେଖିଲା ବେଳକୁ ବି କେହି ଷ୍ଟାଫ୍ ନାହାନ୍ତି। ଜଣେ ଥିଲେ, ସେ କହିଲେ ଆମେ ଜଣେ କ'ଣ ଯିବୁ ନା କ'ଣ? ମୁଁ ଆମ ବୋର୍ଡ଼ ବୁଲୁଛି। ତ ବୋର୍ଡ଼ ଟୋଟାଲି ଆମେ ଦେଖିଲୁ କେଉଁଠି ବି ଗୋଟାଏ ବୋର୍ଡ଼ ନଥିଲା। ତ 3 ଘଣ୍ଟା ପରେ ଯେତେବେଳେ ଆମ ଘର ଲୋକ ସବୁ ଆସିଲେ ଏଠିକି, 3 ଘଣ୍ଟା ପରେ ବୋର୍ଡ଼ ଆଣିଲେ ସେ।
ଆପଣଙ୍କୁ ଲାଗୁଛି ସେତିକିବେଳେ ସାଙ୍ଗେ ସାଙ୍ଗେ ଯଦି କିଛି
ହଁ, ସାଙ୍ଗେ ସାଙ୍ଗେ ଯଦି ସେ ସାଙ୍ଗେ ସାଙ୍ଗେ ବୋର୍ଡ଼ ପକେଇଥାନ୍ତେ କି କିଛି କରିଥାନ୍ତେ, ତ ଆମ ଭାଇ, ମୋ ଭାଇ ପଳେଇ ଆସିଥାନ୍ତା ସାଙ୍ଗେ ସାଙ୍ଗେ।